ପ୍ରଧାନ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ। ପ୍ରଧାନ ଶିକ୍ଷକ ତାଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ, ଚିନ୍ତାନାୟକ ଓ ପଥ ପ୍ରଦର୍ଶକ। ତେଣୁ ସେମାନଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼ ହେବା ବାଞ୍ଛନୀୟ। ସେ କେବଳ ଶାସକର ମନୋଭାବ ନେଇ ଛାତ୍ରଛାତ୍ରୀମାନଙ୍କଠାରୁ ଦୂରେଇ ରହିଲେ ହେବ ନାହିଁ। ବିଦ୍ୟାଳୟ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ସେମାନଙ୍କ ଅଭାବ ଅସୁବିଧା ବୁଝିବା ଓ ଯଥାସମ୍ଭବ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପ୍ରଧାନ ଶିକ୍ଷକଙ୍କ ମୁଖ୍ୟ କର୍ତ୍ତବ୍ୟ। ଅନେକ ସମୟରେ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଏପରି ପ୍ରଧାନ ଶିକ୍ଷକମାନେ ସେମାନଙ୍କର ପ୍ରିୟ ହୋଇପାରନ୍ତି ନାହିଁ। ପ୍ରଧାନ ଶିକ୍ଷକ ଭାବରେ ଗୌରବ ଅର୍ଜନ କରିଥିବା ବ୍ୟକ୍ତିମାନେ ସର୍ବଦା ଛାତ୍ର ବତ୍ସଳ ଓ ସେମାନଙ୍କ ଜୀବନ ଗଢ଼ିବାକୁ ନିଜର ଏକ ପବିତ୍ର କର୍ତ୍ତବ୍ୟ ବୋଲି ମନେ କରିଥାନ୍ତି। ଛାତ୍ରଛାତ୍ରୀମାନେ ଅବୋଧ ଓ ନିଃସଙ୍କୋଚରେ ଯାଇ ଏପରି ପ୍ରଧାନ ଶିକ୍ଷକଙ୍କ ପାଖରେ ନିଜ ନିଜର ମନ କଥା କହିଥାନ୍ତି ଓ ତାଙ୍କଠାରୁ ମୂଲ୍ୟବାନ ପରାମର୍ଶ ଗ୍ରହଣ କରିଥାନ୍ତି। ଜୀବନରେ ପ୍ରତିଷ୍ଠା ଲାଭ କରିଥିବା ଅନେକ ବ୍ୟକ୍ତି ସେମାନଙ୍କ ପ୍ରଧାନ ଶିକ୍ଷକଙ୍କ ପାଇଁ ଗର୍ବ ଅନୁଭବ କରିଥାନ୍ତି। ଗଣତାନ୍ତ୍ରିକ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖି ସେମାନଙ୍କ କଲ୍ୟାଣ ପାଇଁ ନିଜକୁ ପୂର୍ଣ୍ଣ ନିୟୋଜିତ କରିବା ପ୍ରଧାନ ଶିକ୍ଷକଙ୍କର ଏକ ମହାନ କର୍ତ୍ତବ୍ୟ। ବିଦ୍ୟାଳୟର ଆର୍ଥିକ ସମ୍ବଳର ବୃଦ୍ଧି ଓ ଉପଯୁକ୍ତ ବିନିଯୋଗ କରିବା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ। ସେ ବିଦ୍ୟାଳୟର ଆୟ ବ୍ୟୟର ହିସାବ ରଖିବେ, ତାହା ପାଇଁ ବାର୍ଷିକ ଅଟକଳ ପ୍ରସ୍ତୁତ କରିବେ ଓ ସରକାର ତଥା ପରିଚାଳନା ସମିତିକୁ ତାହାର ଆର୍ଥିକ ପ୍ରୟୋଜନୀୟତା ଜଣାଇବେ।